ହଁ, ଦଲାଲ ପଇସା ଖାଇ। ସେଇ ଦଲାଲ ପା ଅଭିଜିତ ମିଶ୍ର, ନାରାୟଣୀ ମୋଟର୍ସରେ କାମ କରୁଥିଲା। ଆମେ ତ ଫାଷ୍ଟ ତାଙ୍କୁ ଯେଉଁ ରିଫାଇନାନ୍ସ ହେଇଥିଲା, ଆମର ରିଫାଇନାନ୍ସରେ ଓନର୍ ପାଇଯାଇଛନ୍ତି 3,24,000। ବାକି ଆମେ ଫୋନ୍ପେରେ ଯେଉଁ ଆମର ମିଡ଼ିଲ୍ ମ୍ୟାନ୍ ଯିଏ, ତାଙ୍କୁ ଆମେ ଯେଉଁ ପଇସା ଦେଇଥିଲୁ, ସିଏ କ'ଣ କରୁଛନ୍ତି ନା ଓନର୍କୁ ଦେଇନାହାନ୍ତି, ଯାହାଫଳରେ କି ଆମର ଓନରସିପ୍ ଟ୍ରାନ୍ସଫର୍ ହେଉନି। ଆସିକି 3 ମାସ ହେଇଗଲାଣି, ଓନରସିପ୍ ଟ୍ରାନ୍ସଫର୍ ହେଇନି ଆଜି ଯାଏଁ। ଆମକୁ ଏଗ୍ରିମେଣ୍ଟରେ ଲେଖା ହେଇଥିଲା 10 ଦିନ ଭିତରେ ଆମର ଓନରସିପ୍ ଟ୍ରାନ୍ସଫର୍ ହେବ, କିନ୍ତୁ ଆଜି ଯାଏଁ ଓନରସିପ୍ ଟ୍ରାନ୍ସଫର୍ ହେଲାନି। ଓନରସିପ୍ ଟ୍ରାନ୍ସଫର୍ ନ ହେଇକି ଆମର ସେ କ'ଣ କଲା ନା କହିଲା ଯେ ଆମକୁ ମୁଁ ତୁମର ଓନରସିପ୍ ଟ୍ରାନ୍ସଫର୍ କରିଦେବି, ମୋତେ ପଇସା ଦିଅ। ଆମେ ତାକୁ ପଇସା ଦେଲୁ, ଫୋନ୍ପେରେ ଦେଇଛୁ ସବୁ। ଆମକୁ ଆମର ଫୋନ୍ପେରେ ଆମର ସବୁ ଡିଟେଲ୍ସ ଅଛି। ଲକ୍ଷେ 36 ଦେଇଛୁ। ତାପରେ ଆମେ ତାକୁ ଯେଉଁ ଓନରସିପ୍ ଟ୍ରାନ୍ସଫର୍ ପାଇଁ ତାକୁ ଆମେ ପଇସା ଦେଇଛୁ। ତାପରେ ବି ସିଏ ଆମଠୁ ଅଧିକ ପଇସା ନେଇଛି ଯେ ମୋତେ ଆଜି ଏତିକି ଦିଅ, ଏମିତି ଦରକାର, କାଲି ସେତିକି ଦିଅ, ମୋତେ ଏମିତି ଦରକାର, ନହେଲେ ହେବନି, ଏଇଟା ହେବନି, ସେଇଟା ହେବନି କହିକି ବହୁତ ପଇସା ଠକିକି ନେଇଛି। ତାପରେ ଆଜି ଆମେ ଖବର ପାଇଲୁ ଯେ କ'ଣ ନା, ଯେତେବେଳେ ଆମେ ଖବର ପାଇଲୁ, ଏଫଆଇଆର୍ ଦେଲୁ 3-4 ଦିନ ତଳେ, ଓନର୍ କ'ଣ କରିଛନ୍ତି ନା ଆମକୁ ବିନା ପରମିସନରେ ଓନରସିପ୍ଟା ତାଙ୍କ ନାଁରେ ଟ୍ରାନ୍ସଫର୍ କରିଦେଇଛନ୍ତି। ମାନେ ତାଙ୍କ ଭଉଣୀ ନାଁରେ ଗାଡ଼ି ଥିଲା, ଏବେ ଭଉଣୀ ନାଁରୁ ଭାଇ ନାଁକୁ ହେଇଯାଇଛି। ତ ଆମେ ଯେଉଁ ଗାଡ଼ି ନେଇଥିଲୁ, ଆମେ ଭାବିଥିଲୁ କ'ଣ ସେକେଣ୍ଡ ଓନର୍ ହେବୁ, କିନ୍ତୁ ସେକେଣ୍ଡ ଓନର୍ ନ ହେଇକି ଆମେ ଥାର୍ଡ଼ ଓନର୍ ହେବୁ। କାହିଁକି ଆମେ ଗାଡ଼ି ନେବୁ? ଆଉ ସିଏ ଯେଉଁ ଯିଏ ଠକିଛି, ସିଏ ଆଜି ଯାଇ ପଇସା ଦେନି। ଆଜି ଆମେ ତାକୁ ଅଧଘଣ୍ଟା ପୂର୍ବରୁ ଫୋନ୍ କରୁଥିଲୁ, ସେ କହିଲା ମୁଁ କୋରାପୁଟରେ ଅଛି, ଆଜି ଦିଲ୍ଲୀରେ ଅଛି, କାଲି ମୁମ୍ବାଇରେ ଅଛି, ଏମିତି କହିକି ଠକିକି ହେଉଛି ଯାଇକି ଲୁଚିଥିଲା, ଫୋନ୍ଟାକୁ ସୁଇଚ୍ ଅଫ୍ କରିକି। ହଁ, ଦଲାଲ ପଇସା ଖାଇ। ସେଇ ଦଲାଲ ପା ଅଭିଜିତ ମିଶ୍ର, ନାରାୟଣୀ ମୋଟର୍ସରେ କାମ କରୁଥିଲା, ତାକୁ ବାହାର କରିଦେଇଛନ୍ତି। କ'ଣ କରୁଛନ୍ତି ଆମେ ଜାଣିନୁ, କିନ୍ତୁ ସେ ନାରାୟଣୀ ମୋଟର୍ସରେ କାମ କରୁଛି। ସିଏ କ'ଣ କଲେ ନା, ଆମେ ଯାଇଥିଲୁ ଆକ୍ଚୁଆଲି ନୂଆ ଗାଡ଼ି କିଣିବା ପାଇଁ। ନୂଆ ଗାଡ଼ି, ସେ କହିଲେ ଯେ ତମେ କାହିଁକି ଆଜ୍ଞା ନୂଆ ଗାଡ଼ି କାହିଁକି କିଣିବେ, ଆଉ ମୋ ପାଖରେ ଅଛି ଗୋଟେ ଭଲ ଗାଡ଼ିଟା। ସେ ଭଲ ଗାଡ଼ି ନ ହେଇକି ଦେଖିଲା ବେଳକୁ ଆମେ ଅନ୍ୟଠୁ ଖବର ପାଇଲୁ ଯେ ସେଟା ଆକ୍ସିଡେଣ୍ଟ ଗାଡ଼ି, ତାର ସେ ଯେଉଁ ଏୟାର ବ୍ୟାଗ୍ କିଛି ନାହିଁ। ଏମିତି ଠକେଇକି ଆମକୁ ଠକେଇକି 4 ଲକ୍ଷ 60 80 ନେଇଗଲାଣି। ଗାଡ଼ି ଯଦି ନେଉଛନ୍ତି ଆଜ୍ଞା, ଡାଇରେକ୍ଟ ଓନର୍ ସହିତ କଥା ହୁଅନ୍ତୁ, ଗାଡ଼ି ଡାଇରେକ୍ଟ ଓନର୍ଠୁ କିଣନ୍ତୁ। ହଁ, ମଦ ପିଇବା ପାଇଁ ମୋତେ ଦିଅ, ମୋତେ ଭାଉଜ, ମାନେ ଏମିତି କଲା। ମୋ ଭାଇ, ମୋ ଭାଇ ଲୋ, କେଉଁଠି ଅଛ ଲୋ, ଏମିତି କହିକି ମାନେ ଆମଠୁ ଠକି ଦେଇଛି ପୁରା। ମାନେ ଆମେ ଭାବୁଥିଲୁ ହଁ ବିଶ୍ୱସ୍ତ ପିଲା ବୋଲିକି, ଏମିତି ଠକ ବୋଲିକି। 2000 ଟଙ୍କା ନେଇଛି ମଦ ପାଇଁ, 2000 ଟଙ୍କା ନେଇଛି ମିଠା ଖାଇବା ପାଇଁ। ଆମ ପାଖରେ ସବୁ ଡିଟେଲ୍ସ ଅଛି। ଆଜି 500 ଟଙ୍କା ଦିଅ ଭାଉଜ, କ'ଣ ଦରକାର ଅଛି, ଏଇଠି ଏଇ କାମଟା ହେବ, ଆଜି ମୋର ଏଗ୍ରିମେଣ୍ଟ ହେବ, ଏଇ ପାଇଁ ପଇସା ଦିଅ, ଆଜି ହାଇପୋଥେକେସନ୍ ପାଇଁ ଦିଅ ମୋତେ 2000 ଟଙ୍କା। ସବୁ ତ ପାଇଁ ପଇସା ନେଲୁ, କାହିଁକି ଓନରସିପ୍ କାହିଁ ଟ୍ରାନ୍ସଫର୍ କଲୁନି? ଆଜି ତାକୁ ଆମେ ଧରିଛୁ ଏଇଠୁ, ଆମେ ମଞ୍ଚେଶ୍ୱର ପାଖରୁ, ଯେଉଁ ଆମର ମଦ ପିଉଥିଲା ସେଇଠି। ଆମେ ଖବର ପାଇଲୁ ଯେ ସେ ସେଇଠି ମଦ ପିଉଛି ବୋଲି। ଆମେ ବାଲିଅନ୍ତା ରହୁଛୁ, ସାଙ୍ଗେ ସାଙ୍ଗେ ଆସିକି ଆମେ ଭାଇଙ୍କୁ କହିଲୁ, ଜଣେ ଭାଇ ଅଛନ୍ତି, ତାଙ୍କୁ କହିଲୁ। ଆମ ଓନର ସେଠି ରହୁଛନ୍ତି ପାଖରେ, ଏଇ ଯେଉଁ ଏଇଠି ରହୁଛନ୍ତି ପାଖରେ, ସିଏ ବି ଆସିଲେ ଆଉ ଭାଇ ବି ଆସିକି ତାକୁ ଧରି ପକେଇଲେ। ସିଏ ବା ଅଧଘଣ୍ଟା ପୂର୍ବରୁ କହିଲେ ଆମେ କୋରାପୁଟରେ ଅଛୁ ବୋଲି। ଭୁବନେଶ୍ୱରରେ ଆମେ ଦେଖିଲା ବେଳକୁ ଭୁବନେଶ୍ୱରରେ ଆମେ ତାକୁ ଧରିଲୁ।